ନମସ୍କାର, ଜୟ ଜଗନ୍ନାଥ। ଅଷ୍ଟମ ଶ୍ରେଣୀ ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟର ପ୍ରଶ୍ନ ଉତ୍ତର ଆମେ ଦେଖିବା। ପ୍ରଥମ ପ୍ରଶ୍ନ ହେଲା କ'ଣ ନା, ସାମାଜିକ ସଂସ୍କାର ଆନ୍ଦୋଳନ କାହିଁକି ଆରମ୍ଭ ହୋଇଥିଲା? ଆମେ ଜାଣିଛନ୍ତି କ'ଣ, ଇଂରେଜମାନେ ନିଜର ସ୍ୱାର୍ଥ ସାଧନ ପାଇଁ ପାରମ୍ପରିକ ଶିକ୍ଷାକୁ ବନ୍ଦ କରି ତାଙ୍କର ପାଶ୍ଚାତ୍ୟ ଶିକ୍ଷା ଦେବା ଆରମ୍ଭ କଲେ। ହେଲା, ତାପରେ ଏଇ ନୂତନ ଶିକ୍ଷା ବ୍ୟବସ୍ଥା ପ୍ରଚଳନ ହେବା ଉତ୍ତାରୁ ଊନବିଂଶ ଶତାବ୍ଦୀରେ ଦେଶରେ ଏକ ଆଧୁନିକ ଶିକ୍ଷିତ ବୁଦ୍ଧିଜୀବୀ ବର୍ଗର ଅଭ୍ୟୁଦୟ ହେଲା। ଅଭ୍ୟୁଦୟ ହେଲା ମାନେ କ'ଣ? ସେମାନେ ସୃଷ୍ଟି ହେଲେ। ଏହି ବର୍ଗର ସଂଖ୍ୟା ବେଶୀ ନଥିଲା, କିନ୍ତୁ ପାଶ୍ଚାତ୍ୟ ଓ ଆଧୁନିକ ବିଚାରଯୁକ୍ତ ହୋଇ ଏହି ବର୍ଗ ଦେଶର ସାମାଜିକ ଓ ସାମୂହିକ ଉନ୍ନତି କଥା ଚିନ୍ତା କଲେ ଏବଂ ଦେଶର ଅଧପତନ ପାଇଁ ସାମାଜିକ କୁସଂସ୍କାର ଗୁଡ଼ିକୁ ଅନ୍ୟତମ କାରଣ ବୋଲି ବିବେଚନା କଲେ। ତାମାନେ ସେମାନେ କ'ଣ କଲେ? ସେମାନେ ଭାବିଲେ ଦେଶର ସାମାଜିକ ଓ ସାମୂହିକ ଉନ୍ନତି ପାଇଁ ଆମକୁ ଏ କୁସଂସ୍କାର ଗୁଡ଼ାକୁ ଛାଡ଼ିବାକୁ ପଡ଼ିବ। ଦେଶକୁ ଏକ ଆଧୁନିକ ଓ ଉନ୍ନତ ରାଷ୍ଟ୍ର ଭାବେ ଗଢ଼ିବାକୁ ହେଲେ ଶିକ୍ଷାର ପ୍ରସାର ସହିତ କୁସଂସ୍କାର ଦୂର କରିବାକୁ ଏହି ବୁଦ୍ଧିଜୀବୀମାନେ ସଂସ୍କାରକର ଭୂମିକା ନେଇ ଜନଚେତନା ସୃଷ୍ଟି କଲେ ଏବଂ କୁସଂସ୍କାର ଗୁଡ଼ିକୁ ଉଚ୍ଛେଦ କରିବାରେ ଇଂରେଜ ସରକାରକୁ ସାହାଯ୍ୟ କଲେ। ଏଇ ଯେଉଁ ଜନଚେତନାକୁ କ'ଣ କୁହାଯିବ ନା ସାମାଜିକ ସଂସ୍କାର ଆନ୍ଦୋଳନ। ବୁଝିହେଲା? ଆଚ୍ଛା, ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାରେ ସମାଜ ସଂସ୍କାର ଆନ୍ଦୋଳନ ଉପରେ ଏକ ଟିପ୍ପଣୀ ଲେଖ। ଯେମିତି ଦେଶରେ ଆରମ୍ଭ ହେଲା, ସେପରି ଓଡ଼ିଶାରେ ସମାଜ ସଂସ୍କାର ଆନ୍ଦୋଳନ କ'ଣ ହେଲା, ତାର ମୁଖ୍ୟ ଭୂମିକା କେଉଁମାନେ ନେଇଥିଲେ ନା ଓଡ଼ିଶାରେ ଫକୀରମୋହନ ସେନାପତି, ମଧୁସୂଦନ ରାଓ, ପ୍ୟାରୀମୋହନ ଆଚାର୍ଯ୍ୟ ଆଦି ନିଜର ରଚନା ମାଧ୍ୟମରେ, ରଚନା ମାନେ ଲେଖା ମାଧ୍ୟମରେ ବାଲ୍ୟ ବିବାହର ତୀବ୍ର ବିରୋଧ କରିଥିଲେ ଏବଂ ବିଧବା ବିବାହ, ନାରୀ ଶିକ୍ଷା ଏବଂ ମାତୃଭାଷା ମାଧ୍ୟମରେ ଶିକ୍ଷାର ପ୍ରସାର ପାଇଁ ଯୁକ୍ତି ଆରମ୍ଭ କରିଥିଲେ। ଊନବିଂଶ ଶତାବ୍ଦୀର ଉତ୍ତରାର୍ଦ୍ଧରେ ହରିହର ଦାସ ଶର୍ମା ନାମକ ଜଣେ ପଣ୍ଡିତ ସଂସ୍କୃତ ସହିତ ଇଂରାଜୀ, ଗ୍ରୀକ ଓ ଲାଟିନ୍ ଆଦି ଶିକ୍ଷା ପାଇଁ ପୁରୀରେ ଠାରେ ଏକ ନୂତନ ଧରଣର ସଂସ୍କୃତ ବିଦ୍ୟାଳୟମାନ ସ୍ଥାପନ କରିଥିଲେ। ହେଲା, ବୁଝିହେଲା? ସେତେବେଳେ ରକ୍ଷଣଶୀଳ ହିନ୍ଦୁମାନେ କାଗଜ ଓ କଲମ ମାଧ୍ୟମରେ ଅଧ୍ୟୟନ କଲେ ଜାତି ଯିବ ବୋଲି ଭାବୁଥିଲେ ବା କହୁଥିଲେ। ଏହାର ବିରୋଧ କରି ହରିହର, ଯେଉଁ ଆମର ହରିହର ଦାସ ଶର୍ମା, ସେ କ'ଣ କଲେ? ଲୋକମାନଙ୍କୁ କାଗଜ କଲମ ବ୍ୟବହାର କରିବାକୁ ଉତ୍ସାହିତ କରି ବେଶୀ ପାଠ ପଢ଼ିବା ପାଇଁ ଉତ୍ସାହନ ଦେଉଥିଲେ। ବୁଝିହେଲା? ଏଇଟା ହେଉଛି ଆମର ଓଡ଼ିଶାର ସମାଜ ସଂସ୍କାର ଆନ୍ଦୋଳନ ଉପରର କଥା। ତାପରେ ଆସିଲା, ବିଜ୍ଞାନ ଓ ବୈଷୟିକ ଶିକ୍ଷା ପ୍ରତି ଇଂରେଜମାନଙ୍କର ମନୋଭାବର ଆଲୋଚନା କର। ବୁଝିହେଲା? ତାମାନେ କ'ଣ ହେଲା ନା ଇଂରେଜ ସରକାର ବିଜ୍ଞାନ ଓ ବୈଷୟିକ ଶିକ୍ଷା ପ୍ରତି ଯଥେଷ୍ଟ ଧ୍ୟାନ ଦେଇନଥିଲେ। 1899ରେ ପ୍ରଥମ କରି ବମ୍ବେ ବିଶ୍ୱବିଦ୍ୟାଳୟରେ ବିଜ୍ଞାନ ସ୍ନାତକୋତ୍ତର ଡିଗ୍ରୀ ଦିଆଗଲା। ସ୍ନାତକୋତ୍ତର ମାନେ କ'ଣ? ତୁମର PhD degree ହେଲା। ସେତେବେଳେ ସ୍କୁଲ ପରି କଲେଜରେ ମଧ୍ୟ ଜଣେ ବିଜ୍ଞାନ ଅଧ୍ୟାପକଙ୍କୁ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ପଦାର୍ଥ ବିଜ୍ଞାନ ହେଉଛି ଫିଜିକ୍ସ, ରସାୟନ ବିଜ୍ଞାନ ହେଉଛି କେମିଷ୍ଟ୍ରି, ଜୀବ ବିଜ୍ଞାନ ହେଉଛି କ'ଣ ବାୟୋଲୋଜି ଆଦି ବିଜ୍ଞାନକୁ ପଢ଼େଇବାକୁ କ'ଣ ଜଣକୁ ହିଁ ପଢ଼େଇବାକୁ ପଡ଼ୁଥିଲା। ହେଲା, 1875 ମସିହା ବେଳକୁ ସମଗ୍ର ଦେଶରେ କେବଳ ବମ୍ବେ, ମାଦ୍ରାଜ, କଲିକତାରେ ତିନୋଟି ମେଡ଼ିକାଲ କଲେଜ ରହିଥିଲା। ଓଡ଼ିଶାରେ ପ୍ରଥମ କରି 1876ରେ କଟକରେ ଏକ ମେଡ଼ିକାଲ ସ୍କୁଲ ଆରମ୍ଭ ହୋଇଥିଲା। କେତେବେଳେ? ଏଇ କଥାଟା ମନେ ରଖିଥିବ, 1876, ସର୍ଟ କ୍ୱେଶ୍ଚନ୍। ଓଡ଼ିଶାରେ ମାନେ ଇଂରେଜ ଶାସନରେ ବୈଷୟିକ ଶିକ୍ଷା ବିଶେଷ ପ୍ରଗତି କରିନଥିଲା। ଏଟା ଗଲା ଆମର ବିଜ୍ଞାନର କଥା। ଏବେ ବୈଷୟିକ ଶିକ୍ଷାର ବିଶେଷ ପ୍ରଗତି ହୋଇନଥିଲା। ପ୍ରଥମେ ସରକାର ଉତ୍ତରପ୍ରଦେଶର ରୁର୍କିଠାରେ ଏକ ଇଞ୍ଜିନିୟରିଂ କଲେଜ ସ୍ଥାପନ କରିଥିଲେ। ମାତ୍ର ତହିଁରେ କେବଳ ୟୁରୋପୀୟ ଛାତ୍ରଙ୍କ ପାଇଁ ପ୍ରବେଶାଧିକାର ରହିଥିଲା, ମାନେ ପ୍ରବେଶାଧିକାର ମାନେ ଆଡ଼ମିସନ୍ ନେଇପାରୁଥିଲେ। ହେଲା, 1930 ମସିହାରେ ସମଗ୍ର ଦେଶରେ ମାତ୍ର 10ଟି ଇଞ୍ଜିନିୟରିଂ କଲେଜ ଥିଲା 1930 ମସିହାରେ। କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଇଞ୍ଜିନିୟରିଂ ଶିକ୍ଷାର ଆବଶ୍ୟକତାକୁ ଅନୁଭବ କରି ସରକାର ଅନେକ ଇଞ୍ଜିନିୟରିଂ କଲେଜ ଖୋଲିବାକୁ ବାଧ୍ୟ ହୋଇଥିଲେ। ଇଂରେଜରେ ପ୍ରଥମ, ସରି, ଓଡ଼ିଶାରେ ପ୍ରଥମ କରି 1884 ମସିହାରେ ବାଲେଶ୍ୱର ନିକଟରେ ଏକ ତାଲିମ ଶିଳ୍ପ କ'ଣ ଶିଳ୍ପ ତାଲିମ ସ୍କୁଲ ଏବଂ କଟକରେ ଏକ ସର୍ଭେ ସ୍କୁଲ ସ୍ଥାପିତ ହୋଇଥିଲା। କେତେବେଳେ? 1884ରେ। ହେଲା, ସର୍ଭେ ସ୍କୁଲ ପରେ ଇଞ୍ଜିନିୟରିଂ ସ୍କୁଲରେ ପରିଣତ ହେଲା ଏବଂ ତା ନାଁ ହେଉଛି ବୋଷ, ଆଜି ଯେଉଁ କହୁଛନ୍ତି ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ। ଏବେ ଘ ଦେଖିବା, ଇଂରେଜ ଶାସନ କାଳରେ ଶିକ୍ଷା ସମ୍ବନ୍ଧରେ ଇଂରେଜମାନଙ୍କ ମଧ୍ୟରେ ହୋଇଥିବା ବିତର୍କର ସୂଚନା ଦିଅ। କ'ଣ ହେଲା ଆର ଆନ୍ସର ନା ଊନବିଂଶ ଶତାବ୍ଦୀର ତୃତୀୟ ଚତୁର୍ଥ ଦଶକ ବେଳକୁ ଭାରତରେ କେଉଁ ପ୍ରକାର ଶିକ୍ଷାନୀତି ପ୍ରଚଳନ ହେବ, ତାହାକୁ ନେଇ ଇଂଲଣ୍ଡରେ ବୁଦ୍ଧିଜୀବୀ ମହଲରେ ଘୋର ତର୍କ ବିତର୍କ ଆରମ୍ଭ ହୋଇଥିଲା। ଗୋଟିଏ ଗୋଷ୍ଠୀ ଯୁକ୍ତି କଲେ ଯେ ଭାରତରେ ଆଧୁନିକ ପାଶ୍ଚାତ୍ୟ ଶିକ୍ଷାର ପ୍ରସାର କରାଯାଉ। ଏହାଦ୍ୱାରା ଆଧୁନିକ ବିଜ୍ଞାନ ଓ ସମାଜଶାସ୍ତ୍ର ସମ୍ବନ୍ଧୀୟ ଜ୍ଞାନ ଆହରଣ ସହଜ ହେବ। ଏହି ଶିକ୍ଷା ପାଇଁ ଭାରତୀୟମାନେ ଇଂରେଜ ସଂସ୍କୃତି ପ୍ରତି ସହଜରେ ଆକୃଷ୍ଟ ହେବେ। ଫଳରେ ଆଧୁନିକ ଶିକ୍ଷିତ ଗୋଷ୍ଠୀର ସହାୟତାରେ ଭାରତରେ ଇଂରେଜ ସାମ୍ରାଜ୍ୟ ସୁଦୃଢ଼ ହେବ। ଅନ୍ୟ ପକ୍ଷରେ ଦ୍ୱିତୀୟ ଗୋଷ୍ଠୀ କ'ଣ କହିଲେ ନା, ଅନ୍ୟ ପକ୍ଷରେ ଦ୍ୱିତୀୟ ଗୋଷ୍ଠୀର ବୁଦ୍ଧିଜୀବୀ ଯୁକ୍ତି କଲେ ଯେ ଭାରତରେ ପାରମ୍ପରିକ ଦେଶୀୟ ଶିକ୍ଷା ଅବ୍ୟାହତ ରହୁ। ହେଲା, ଅବ୍ୟାହତ ରହୁ ମାନେ ତାକୁ ଆଉ ମାନେ ବ୍ୟାହତ କର ନାହିଁ, ତାକୁ ବନ୍ଦ କର ନାହିଁ। ଆଧୁନିକ ଶିକ୍ଷାର ସଂସ୍ପର୍ଶରେ ଭାରତୀୟମାନେ ଆସିଲେ ସେମାନେ ସ୍ୱାଧୀନତା ଓ ଗଣତନ୍ତ୍ରର ଚିନ୍ତାଧାରାରେ ଅନୁପ୍ରାଣିତ ହେବେ ଏବଂ ଇଂରେଜ ସରକାରଙ୍କ ବିରୁଦ୍ଧାଚରଣ କରିବେ। ଦ୍ୱିତୀୟତଃ, ଆଧୁନିକ ଶିକ୍ଷା ନାଁରେ ଲୋକମାନଙ୍କର ପରମ୍ପରାରେ ଯଦି ସରକାର ହସ୍ତକ୍ଷେପ କରିବେ, ତାହେଲେ ସେମାନେ ଆଉ ସହ୍ୟ କରିପାରିବେ ନାହିଁ। ମୋଟ କଥା ହେଲା ଯେ ଉଭୟ ବୁଦ୍ଧିଜୀବୀ ଗୋଷ୍ଠୀ ଇଂରେଜ ସାମ୍ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ହିଁ ଯୁକ୍ତି ବାଢ଼ୁଥିଲେ। ବୁଝିହେଲା? ଏଥିରେ କୌଣସିଠାରେ କ'ଣ ନା ମାତୃଭାଷାର ମହତ୍ତ୍ୱ କଥାକୁ କେହି ଗୁରୁତ୍ୱ ଦେଲେ ନାହିଁ। ଆଧୁନିକ ଶିକ୍ଷା ପାଇଁ ଇଂରାଜୀ ବଦଳରେ ମାତୃଭାଷା ମାଧ୍ୟମ ହେଲେ ଶିକ୍ଷା ସହଜରେ ବୁଝିହେବ, ଗ୍ରହଣ କରିହେବ, ଏ କଥାକୁ କେହି ଜାଣିପାରିଲେ ନାହିଁ। ବୁଝିହେଲା? ଏତିକି ଲେଖିଦେବ। ଏବେ ଆମେ ଆସିବା କ'ଣ ନା ସ୍ୱାମୀ ବିବେକାନନ୍ଦଙ୍କ ବିଚାରଧାରା ବିଶ୍ଳେଷଣ କର। କ'ଣ ହେବ ନା ମାନବ ସେବା ହିଁ ଈଶ୍ୱରଙ୍କ ସେବା ବୋଲି ବିବେକାନନ୍ଦ କହୁଥିଲେ। ବିବେକାନନ୍ଦ କ'ଣ କହୁଥିଲେ ନା ମାନବ ସେବା ହିଁ ଈଶ୍ୱରଙ୍କ ସେବା। ସମାଜରେ ସମାନତା, ବ୍ୟକ୍ତି ସ୍ୱାଧୀନତା, ମୁକ୍ତ ବିଚାରକୁ ମହତ୍ତ୍ୱ ଦେବାକୁ ହେଲେ ଜାତିପ୍ରଥା, କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ବିରୋଧ କରିବାକୁ ହେବ ବୋଲି ସେ ଯୁକ୍ତି ବାଢ଼ିଥିଲେ। ହେଲା, ତାଙ୍କର ଯୁକ୍ତି ଥିଲା ଯେ ସମାଜକୁ ଯଦି ଆମେ ମହତ୍ତ୍ୱ ଦେଇକି ମାନେ ମହାନ ବନେଇବା ବା ସମାଜରେ ଯଦି ସମାନତା ଆଣିବା, ବ୍ୟକ୍ତି ସ୍ୱାଧୀନତା ଆଣିବା, ମୁକ୍ତ ବିଚାରଧାରା ଆଣିବା, ତାହେଲେ ଆମକୁ ଜାତି ପ୍ରଥା, କୁସଂସ୍କାର ଏବଂ ଅନ୍ଧବିଶ୍ୱାସକୁ ଦୂର କରିବାକୁ ପଡ଼ିବ। ଜନସେବାକୁ ଧର୍ମର ସଂସ୍କାର ମୂଳ ଆଧାର ରୂପେ ପ୍ରତିଷ୍ଠା କରିବାକୁ ଯାଇ ରାମକୃଷ୍ଣ ମିଶନ ଯିଏକି ସ୍ୱାମୀ ବିବେକାନନ୍ଦ ତିଆରି କରିଥିଲେ, ସିଏ କ'ଣ ଅନେକ ଜାଗାରେ ବିଦ୍ୟାଳୟ, ଚିକିତ୍ସାଳୟ, ପାଠାଗାର ଓ ଅନାଥାଶ୍ରମ ସ୍ଥାପନ କଲା। ଆ ଦେହରେ ଦୁଇଟା କଥା, ମାନବ ସେବା ହିଁ ଈଶ୍ୱରଙ୍କ ସେବା। ଦ୍ୱିତୀୟ କଥା ହେଉଛି ସମାଜରେ ସମାନତା ଓ ବ୍ୟକ୍ତି ସ୍ୱାଧୀନତା ଓ ମୁକ୍ତ ବିଚାରକୁ ମହତ୍ତ୍ୱ ଦେବାକୁ ହେଲେ ଜାତି ପ୍ରଥା, କୁସଂସ୍କାର, ଅନ୍ଧବିଶ୍ୱାସକୁ ଦୂର କରିବାକୁ ପଡ଼ିବ। ମନେ ରହିଲା? ଏଇଟା ହେଉଛି ତାଙ୍କ ବିଚାରଧାରା ଥିଲା। ଏବେ ଦେଖିବା 2 ନମ୍ବର, ଯିଏକି ପ୍ରତ୍ୟେକ ପ୍ରଶ୍ନ 20ଟି ଶବ୍ଦରେ ଉତ୍ତର ଦିଅ। ସତୀ ପ୍ରଥା। ସତୀ ପ୍ରଥା କ'ଣ? ବିଶେଷ କରି ଉତ୍ତର ଭାରତ ଏବଂ ବଙ୍ଗ ପ୍ରଦେଶରେ କୁଳୀନ ଓ ଉଚ୍ଚ ବର୍ଗର ସତୀ ପ୍ରଥା ନାମରେ ଏକ କୁସଂସ୍କାର ପ୍ରଚଳିତ ଥିଲା। କେଉଁଠି ଥିଲା? ଉତ୍ତର ଭାରତ ଏବଂ ବଙ୍ଗ ପ୍ରଦେଶରେ। ଏହି ପ୍ରଥା ଅନୁଯାୟୀ ମୃତ ପତିର ଚିତାରେ, ଯିଏ ମରିଯାଇଥିବ, ଯାହାର ପତି ମାନେ ହଜବ୍ୟାଣ୍ଡ, ତା ଚିତାରେ ପତ୍ନୀକୁ ଆତ୍ମଦାହ କରିବାକୁ ପଡ଼ୁଥିଲା, ମାନେ ସେ ନିଜେ ଜଳିବାକୁ ପଡ଼ୁଥିଲା। ଏଇଭଳି ଦାହ ହେଉଥିବା ପତ୍ନୀକୁ ସତୀ ଆଖ୍ୟା ମିଳୁଥିଲା। ତାହେଲେ ସତୀଦାହ ପ୍ରଥା କ'ଣ? ଯଦି ତୁମ ସ୍ୱାମୀ ମରିଯାଇଛି, ତୁମକୁ ବି ସେ ନିଆଁରେ ଡେଇଁକି, ତା ଚିତାରେ ଡେଇଁକି ମରିବାକୁ ପଡ଼ିବ। ଏଇଟା ହେଉଛି ସତୀ ପ୍ରଥା। ମନେ ରହିଲା? ଏବେ କନ୍ୟା ହତ୍ୟାର ପ୍ରମୁଖ କାରଣ କ'ଣ? କନ୍ୟା ହତ୍ୟା ଥିଲା ଏକ ଅମାନବୀୟ କୁସଂସ୍କାର, କାରଣ ହତ୍ୟା କରାହେଉଥିଲା, ଛୋଟ ଛୋଟ କୁନି ଝିଅମାନଙ୍କୁ ହତ୍ୟା କରାହେଉଥିଲା ଯେଉଁମାନେ ଜନ୍ମ ହେଉଥିଲେ। ବିଶେଷ କରି ରାଜପୁତ ବଂଶରେ ତଥା ଆହୁରି କେତେକ ଜାତିରେ କନ୍ୟା ସନ୍ତାନକୁ ସହଜରେ ଗ୍ରହଣ କରାହେଉନଥିଲା। କାରଣ କ'ଣ? ପ୍ରଥମ କଥା ନା ଯୁଦ୍ଧରେ ପୁରୁଷମାନେ ବହୁ ସଂଖ୍ୟାରେ ନିହତ ହେଉଥିବାରୁ କନ୍ୟାର ବିବାହକୁ ଏକ ସମସ୍ୟା ବୋଲି ମନେ କରାହେଉଥିଲା, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ପୁଣି ଯୌତୁକ ମଧ୍ୟ କନ୍ୟାର ବିବାହ ପାଇଁ ଏକ ବାଧକ ଥିଲା। ହେଲା। ଆଚ୍ଛା, ତୃତୀୟ ହେଉଛି କୃଷି ପାଇଁ ଆବଶ୍ୟକ କଠିନ ପରିଶ୍ରମ କରିବାକୁ ମଧ୍ୟ ଶିଶୁ କନ୍ୟାଟି କ'ଣ ବା କନ୍ୟା ସନ୍ତାନଟି ଉପଯୋଗୀ ନୁହେଁ ବୋଲି ମନେ କରାହେଉଥିଲା। ଏଇ ଯେଉଁ ତିନିଟା କାରଣ ଯୋଗୁଁ କ'ଣ କରାହେଉଥିଲା? କନ୍ୟାର ହତ୍ୟା କରାହେଉଥିଲା। ବୁଝିହେଲା? ତିନିଟା କାରଣ ଆମେ ଜାଣିଲେ। ଏବେ ଗ ହେଉଛି ବ୍ରାହ୍ମ ସମାଜ ପ୍ରତିଷ୍ଠା ପଛରେ କି ପ୍ରମୁଖ ଉଦ୍ଦେଶ୍ୟ ରହିଥିଲା? ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ କିଏ? ରାଜା ରାମମୋହନ ରାୟ। ତାଙ୍କର ମେନ୍ ଥିଲା ଧର୍ମରୁ କୁସଂସ୍କାର ଦୂର କରିବା। ଧର୍ମରୁ କୁସଂସ୍କାର ଦୂର କରିବା ତାଙ୍କର ମୂଳ ଲକ୍ଷ୍ୟ ଥିଲା। ତ ଆମେ ପଢ଼ିଦେବା। ହେଲା, କ'ଣ ନା ରାଜା ରାମମୋହନ ରାୟ ଜାଣିଥିଲେ ଯେ ଧର୍ମରେ କୁସଂସ୍କାର ଗୁଡ଼ିକର ଅନୁପ୍ରବେଶ ଭାରତୀୟ ସମାଜର ଦୁର୍ଗତି ପାଇଁ ଦାୟୀ। ତେଣୁକରି ସମାଜରେ ସଂସ୍କାର ଆଣିବା ପାଇଁ ସିଏ 1828 ମସିହାରେ ବ୍ରାହ୍ମ ସଭା ସ୍ଥାପନ କରିଥିଲେ, ଯିଏକି କାଳକ୍ରମେ ବ୍ରାହ୍ମ ସମାଜରେ ପରିଣତ ହେଲା। ତ ମୂଳ କଥା ହେଲା କ'ଣ ନା ଧର୍ମରୁ କୁସଂସ୍କାର ଦୂର କରିବା। ଦ୍ୱିତୀୟ କଥା ହେଉଛି, ପ୍ରାର୍ଥନା ସମାଜ କିଏ ଓ କାହିଁକି ଆରମ୍ଭ କରିଥିଲେ? ପ୍ରାର୍ଥନା ସମାଜ କିଏ ଆରମ୍ଭ କରିଥିଲେ ନା ମହାଦେବ ଗୋବିନ୍ଦ ରାଣାଡେ। କେଉଁଠି ନା ବମ୍ବେଠାରେ 1876 ମସିହାରେ ପ୍ରାର୍ଥନା ସମାଜ ପ୍ରତିଷ୍ଠା କରିଥିଲେ। ହେଲା, ତାଙ୍କର ପ୍ରମୁଖ ସହଯୋଗୀ କିଏ ଥିଲେ ନା ରାମକୃଷ୍ଣ ଭଣ୍ଡାରକର। ପ୍ରାର୍ଥନା ସମାଜର ମୂଳ କ'ଣ, ମାନେ ଉଦ୍ଦେଶ୍ୟ କ'ଣ ଥିଲା ନା ପ୍ରାର୍ଥନା ସମାଜ ଜାତି ପ୍ରଥା ଓ ଅସ୍ପୃଶ୍ୟତାର ତୀବ୍ର ବିରୋଧ କରିଥିଲା ଏବଂ ବିଧବା ବିବାହ, ନାରୀ ଶିକ୍ଷା, ହିନ୍ଦୁ ମୁସଲମାନର ଏକତାର କ'ଣ ସମର୍ଥକ ଥିଲା। ବୁଝିହେଲା? କାରଣ ରାଣାଡେ ଜାଣିଥିଲେ ହିନ୍ଦୁ ମୁସଲମାନ ଏକ ହେଲେ ଭାରତ ହିଁ ଗୋଟେ ବିଶାଳ ରାଜ୍ୟରେ ପରିଣତ ହେଇପାରିବ। ବୁଝିହେଲା? ଆଚ୍ଛା, ତୃତୀୟ କଥା ମୁଁ ଦେଖିବା, ରାମକୃଷ୍ଣ ମିଶନର ପ୍ରତିଷ୍ଠାତା କିଏ? କ'ଣ ନା ବିବେକାନନ୍ଦ ହେଉଛନ୍ତି ରାମକୃଷ୍ଣ ମିଶନର ପ୍ରତିଷ୍ଠାତା। ସିଏ 1897 ମସିହାରେ ସମାଜରୁ କୁସଂସ୍କାର ଦୂର କରିବା ପାଇଁ ରାମକୃଷ୍ଣ ମିଶନ ତିଆରି କରିଥିଲେ। ବୁଝିଲା? ତ ରାମକୃଷ୍ଣ ମିଶନ କିଏ ତିଆରି କରିଥିଲେ? ବିବେକାନନ୍ଦ। କେବେ କରିଥିଲେ? 1897 ମସିହା। ମନେ ରହିଲା? ଆଚ୍ଛା, ଏବେ ଶୂନ୍ୟ ସ୍ଥାନ ଆମେ ପୂରଣ କରିବା। ଉଡ଼ସ୍ ଡେସ୍ପାଚ୍ କେତେ ମସିହାରେ ଅନୁମୋଦିତ ହୋଇଥିଲା? 1854। 1868ରେ ଓଡ଼ିଶାରେ ଡ୍ୟାସ୍ ଠାରେ ପ୍ରଥମ କଲେଜ ସ୍ଥାପିତ ହୋଇଥିଲା? କଟକ। କଲିକତାରେ ଡ୍ୟାସ୍ ମସିହାରେ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା? 1857। ଓଡ଼ିଶାରେ ପ୍ରଥମ ମେଡ଼ିକାଲ ସ୍କୁଲ ଡ୍ୟାସ୍ ମସିହାରେ ପ୍ରତିଷ୍ଠା ହୋଇଥିଲା? 1876। ଆର୍ଯ୍ୟ ସମାଜ କେତେ ମସିହାରେ ପ୍ରତିଷ୍ଠା ହୋଇଥିଲା? 1875। ମନେ ରହିଲା? ଏଗୁଡ଼ା ତୁମେ କ'ଣ କ୍ଲିଅରଲି ଲେଖିଦେବ। 4 ନମ୍ବର, କ ସ୍ତମ୍ଭ ଖ ସ୍ତମ୍ଭ ମିଳେଇବା। ବିବେକାନନ୍ଦ ରାମକୃଷ୍ଣ ମିଶନ, ମହାଦେବ ରାଣାଡେ ପ୍ରାର୍ଥନା ସମାଜ, ରାଜା ରାମମୋହନ ରାୟ ବ୍ରାହ୍ମ ସମାଜ, ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ, ଆଉ ମିର୍ଜା ଗୁଲାମ ଅହମ୍ମଦ ଅହମ୍ମଦିଆ କ'ଣ ଆନ୍ଦୋଳନ। ବୁଝିହେଲା? 4 ନମ୍ବର। ଏବେ ଦେଇଛି 5 ନମ୍ବର ବା ଶେଷ ପ୍ରଶ୍ନ। ଭାରତୀୟ ନବଜାଗରଣର ଧାର୍ମିକ ଓ ସାଂସ୍କାରିକ ସାମାଜିକ ସଂସ୍କାର ଆନ୍ଦୋଳନ ମୁଖ୍ୟ ଭୂମିକା ଯେଉଁମାନେ ଗ୍ରହଣ କରିଥିଲେ, ସେମାନଙ୍କ ଫଟୋ ସଂଗ୍ରହ କରି ଗୋଟେ ଆଲବମ୍ କର। ମୁଁ ଏଇ ଚାରି ପାଞ୍ଚଟା ରଖି, ତୁମେ ବହୁତ ଗୁଡ଼ିଏ କଲେକ୍ସନ୍ କରିପାରିବ। ପ୍ରଥମେ ରଖିଛି ଫକୀରମୋହନ ସେନାପତି, ଇଏ ହେଉଛନ୍ତି ମହାଦେବ ଗୋବିନ୍ଦ ରାଣାଡେ, ଇଏ ହେଉଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ସ୍ୱାମୀ ବିବେକାନନ୍ଦ ଏବଂ ରାଜା ରାମମୋହନ ରାୟ। ତୁମେ ଆହୁରି ବି କ'ଣ ଫଟୋ କଲେକ୍ସନ୍ କରି ରଖିପାରିବ। ମନେ ରହିଲା ତ? ସବୁ ପ୍ରଶ୍ନ ଆମେ ଉତ୍ତର କରିପାରିଲେ। ଧନ୍ୟବାଦ।